ପ୍ରେଜେଣ୍ଟସ୍ ଆଜିର ଖବର।
24 ଘଣ୍ଟା ଭିତରେ ଓଲଟିଲା ନିଷ୍ପତ୍ତି, ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ମୁଖ୍ୟମନ୍ତ୍ରୀ କହିଲେ ପୂର୍ବ ଭଳି ଜାରି ରହିବ ପୁରସ୍କାର। ନାଁ ପରିବର୍ତ୍ତନ ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ସରକାର। ଅପରିପକ୍ୱତା, ଅନଭିଜ୍ଞତାର ପରିଚୟ ଦେଉଛି ବିଜେପି, କଂଗ୍ରେସର କଡ଼ା ସମାଲୋଚନା। କାଲିଠୁ ବିଧାନସଭା ବଜେଟ୍ ସେସନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗୃହ ହେବ ହୁଲସ୍ତୁଲ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ବୈଠକରେ ଯୋଗ ଦେଲାନି କଂଗ୍ରେସ। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜଗିବେ 30 ପ୍ଲାଟୁନ୍ ପୋଲିସ। ରାଜ୍ୟ ରାଜନୀତିରେ ହାଇଡ୍ରାମାରେ ହଠାତ୍ ପରିବର୍ତ୍ତନ। କାଲି ବିଜୁ କ୍ରୀଡ଼ା ପୁରସ୍କାର ଏବଂ ଶଙ୍ଖ ଭବନକୁ ନେଇ ମୁହାଁମୁହିଁ। ଆଜି ବଦଳିଲା ରାଜନୀତି ପାଣିପାଗ। ନବୀନ ନିବାସ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ବଦଳୀୟ ବୈଠକରେ ସାମିଲ ପାଇଁ କରିଥିଲେ ନିମନ୍ତ୍ରଣ। ପରିବର୍ତ୍ତନ ପଛର କାରଣ ନେଇ ଚର୍ଚ୍ଚା। ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କିଏ ହେବେ ପରବର୍ତ୍ତୀ ମୁଖିଆ? ତାରା ଏବଂ ପ୍ରସାଦଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ଅଶୋକ ଦାସ ଉପନେତା, ମୁଖ୍ୟ ସଚେତକ ରାଜନ ଲେଙ୍କା। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ନିଟ୍ ପ୍ରଶ୍ନପତ୍ର ଲିକ୍, ଦରଦାମ ବୃଦ୍ଧି ସମେତ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିରୋଧୀ ଶାସକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି ଏବଂ କେନ୍ଦ୍ରୀୟ ଅନୁଦାନ ପାଣ୍ଠି ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ଏବଂ ସୁଧୁରୁଛି ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ଖସୁଛି ପାଣି, ହେଲେ ଏବେ ବି ବୁଡ଼ିଛି MV 96 ପୋଲ। ଏପଟେ ଶିମିଳିପାଳ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମୟୂରଭଞ୍ଜର ଦେଉ ନଦୀ। ଆଗାମୀ 3 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା।